ଅଦିନିଆ ବର୍ଷାରେ କଲବଲ ହେଉଛନ୍ତି ଚାଷୀ। କେବଳ ଧାନ ଚାଷୀ ନୁହନ୍ତି, ପରିବା ଚାଷୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। କାରଣ ଏକର ଏକର ଜମିରେ ଯେଉଁମାନେ ପରିବା ଚାଷ କରିଥିଲେ, ପରିବା ଚାଷ ମଧ୍ୟ ଏବେ ନଷ୍ଟ ହେବାକୁ ବସିଲାଣି। ଗଞ୍ଜାମ ଆସ୍କାରେ ପରିବା ଚାଷୀଙ୍କ ପାଇଁ କାଳ ପାଲଟିଛି ଲଗାଣ ବର୍ଷା। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଧରାକୋଟ ବ୍ଲକ ହୀରାଖଣ୍ଡି ଗାଁରେ ପରିବା ଚାଷ ପାଇଁ ପରିଚିତ। ହେକ୍ଟର ହେକ୍ଟର ଜମିରେ ଚାଷୀମାନେ ବିନ୍ସ ଚାଷ କରିଥିଲେ, ହେଲେ ତାହା ଏବେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି।
ଦୈବୀ ଦୁର୍ବିପାକ ଚାଷୀମାନଙ୍କୁ ସମସ୍ୟା ଘେରକୁ ଟାଣି ଦେଇଛି। କେତେବେଳେ ଆପଣ ଦେଖିବେ ମରୁଡ଼ି ଭଳି ପରିସ୍ଥିତି ତ କେତେବେଳେ ବନ୍ୟା ଏବଂ ବାତ୍ୟା, ପୁଣି ଏବେ ଅଦିନିଆ ବର୍ଷା। ଏ ପ୍ରକାର ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଆ ଦ୍ୱାରା ଧାନ ଫସଲରେ ବ୍ୟାପକ କ୍ଷତି ହେବା ସହିତ ଯେଉଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପନିପରିବା ଚାଷ ମଧ୍ୟ କରାଯାଉଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ଅବସ୍ଥାକୁ ଆସିଲାଣି। ଆପଣ ଦେଖିବେ, ଆମେ ଆଜି ଆସିଛୁ ଧରାକୋଟ ବ୍ଲକର ହୀରାଖଣ୍ଡି ଗ୍ରାମ, ଯେଉଁ ଗ୍ରାମ ପନିପରିବା ଚାଷ ପାଇଁ ପ୍ରସିଦ୍ଧ। ଏଠାରୁ ଭୁବନେଶ୍ୱର, ବ୍ରହ୍ମପୁର ବିଭିନ୍ନ ସ୍ଥାନକୁ ପନିପରିବା ଚାଲାଣ ହୋଇଥାଏ। ବିଶେଷ କରି ଯେଉଁ ବଡ଼ ବଡ଼ ମାର୍କେଟ ରହିଛି, ସେଠାରେ ଏଠାରୁ ପନିପରିବା ଗଲେ ବିକ୍ରି ହୁଏ। କିନ୍ତୁ ଏବେ ଦେଖିବେ ଯେଉଁ ଲଗାଣ ବର୍ଷା ରହିଛି, ସେ ଲଗାଣ ବର୍ଷା ଦ୍ୱାରା ଆପଣ ଦେଖୁଥିବେ ଏ ସିଧାସଳଖ ଚିତ୍ର। ଲଗାଣ ବର୍ଷା ଦ୍ୱାରା ଯେଉଁ ଗାଁରେ ଲଗାଯାଇଥିବା ହେକ୍ଟର ହେକ୍ଟର ବିନ୍ସି ଚାଷ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ଚାଷ ଜମିରେ ଲାଗିଥିବା ଏ ବାଡ଼ ଆପଣ ହିଁ ବୟାନ କରୁଥିବେ, ସ୍ପଷ୍ଟ ଦେଖିପାରୁଥିବେ, ଯେଉଁ ବିନ୍ସି ରହିଛି ସେ ସମ୍ପୂର୍ଣ୍ଣ ରୂପେ ପଚିଯାଇଛି, ଗଛ ମଧ୍ୟ ନଷ୍ଟ ହୋଇଯାଇଛି। ଏଭଳିଆ ସ୍ଥିତିରେ ବର୍ତ୍ତମାନ ଯେଉଁ ଉଜୁଡ଼ା ଫସଲକୁ ନେଇ ଚାଷୀ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଗ୍ରାମର କିଛି ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଚାଷ କରିଥିଲେ, ଏବେ ବିନ୍ସିର ଅବସ୍ଥା କ'ଣ ରହିଛି କହିଲେ?
ମୁଁ ଚାଷ କରିଥିଲି 4 ଏକର ଖଣ୍ଡ ଜମି, 4 ଏକର ବିନ୍ସି ଲଗେଇଥିଲି। ତାର ବହୁତ ନଗଦ କରିକିରି କ'ଣ ଲୋନ୍ ଆଣିଥିଲି ସୋସାଇଟିରୁ। ତାପରେ ଚାଷୀ ଆମର ହେଟିକଲଚର ବାଲା ନାହିଁ କି ସେକ୍ରେଟାରୀ ମାନେ କୋଇ ବି ଆମକୁ ସାହାଯ୍ୟ କରୁନାହାନ୍ତି। ଏ ବିନ୍ସି ଯେଉଁ ଚାଷ କରି ଆମେ ଲୋନ୍ କରିଦେଲୁ, ଆମେ ଲୋନ୍ ସୁଝିବୁ ନା ପିଲା କୁଟୁମ୍ବ ବଞ୍ଚେଇବୁ ତାହିଁରେ? ତାପରେ ଲୋନ୍ ନ ସୁଝିଲେ ଚାଷୀ କୂଳର ଯେଉଁ ହତହତ ହେଇ ଅଛନ୍ତି, ଏ ବିନ୍ସି ତ ଆମେ ଲକ୍ଷ ଲକ୍ଷ ଟଙ୍କା କାରବାର କରିଥାଉ, ବିକିଥାନ୍ତୁ। ଏବେ କ'ଣ ଆମର ଭୁବନେଶ୍ୱର, ବ୍ରହ୍ମପୁର, ଖୋର୍ଦ୍ଧା ସବୁଆଡ଼େ ବିନ୍ସି ଯିବାର, ଆଉ ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିଦେଲୁ। ଏ ଆଣିଛୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ପାଇଥାନ୍ତୁ ଆରେ। ଏ ପିଢ଼ିଆ ଲୋନ୍ ଆଣିଛୁ, ସୋସାଇଟି ଲୋନ୍ ଆଣିଛୁ। ଏ ଆ ପାଇଁ ହେଟିକଲଚର ବାଲା କେହି ଆମକୁ ସାହାଯ୍ୟ କରିବାକୁ ନାହିଁ। ହେଲେ ଆମେ ବଞ୍ଚୁବୁ କେମିତି? ଆମେ କ'ଣ ଗାଦନ ହଟିଯିବୁ ନା ଏ ଲୋନ୍ ସୁଝିବୁ ନା କ'ଣ କରିବୁ?
ଆଜ୍ଞା, କ'ଣ କହିବେ, ଆପଣ କେତେ ଜମିରେ ବିନ୍ସି ଚାଷ କରିଥିଲେ, କେତେ ବିକ୍ରି ବଟା କଲେଣି ନା କିଛି କରିନାହାନ୍ତି?
କିଛି ନାହିଁ ଆଜ୍ଞା, ମୁଁ ଗୋଟେ ଏକର ଜମି ଚାଷ କରିଥିଲି, ବହୁତ ଧାର କରଜ କରିଛି। ତଥାପି ବର୍ତ୍ତମାନ ଫଳ ଫୁଲ ଆସିବା ସମୟରେ ଟିକେ ଏ ପ୍ରକାର ହେଇକି ସେ ଯେଉଁ ପାଣି ଝାଞ୍ଜିଆ ହେଇକି ସବୁ ଖସି ଯାଇଛି। ଆଉ ଯାହା ଅଛି ଗଛ ଅଛି ସିନା, କିଛି ଆଉ ଗଛରୁ ପତ୍ର ଫୁଲ ଆଉ ଫଳିବାର ଆଶଙ୍କା ମଧ୍ୟ।
ଆଚ୍ଛା, ଦେଖନ୍ତୁ, ଯଦି ପାଗରେ ଗୋଟେ 2 ଦିନ ପରେ ପରିବର୍ତ୍ତନ ହୁଏ, ଖରା ହୁଏ, ଏ ଗଛ ସୁଧାରିବ କି?
ନାଇଁ ଆଜ୍ଞା, ସିଏ ତ ମରିଗଲାଣି, ଏଇ ପ୍ରକାର ହେଇଗଲାଣି, ଆଉ କି ସୁଧାରିବ ସିଏ? ସିଏ ଗଲା ଆଜ୍ଞା, ଆଉ ସେଥିରେ ଫଳିବନି କି ଯାହା ଅଛି ମଧ୍ୟ ସିଏ ନଷ୍ଟ ଆଜ୍ଞା ହେବ।
ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଛନ୍ତି ଚାଷୀମାନେ, ଚଳିତ ବର୍ଷ ଯେଉଁ ବିନ୍ସି ଫସଲ ସେମାନେ କରିଥିଲେ ଏଥିରେ ନିଶ୍ଚିତ ରୂପେ କ୍ଷତି ହେବ। ତ ଏଭଳିଆ ସ୍ଥିତିରେ ଆଗକୁ ପ୍ରଶାସନ ଏମାନଙ୍କ ପର୍ଯ୍ୟନ୍ତ କେବେ ପହଞ୍ଚୁଛି ଏବଂ ଏମାନଙ୍କର କ୍ଷୟକ୍ଷତି ଆକଳନ କରି କେଉଁ ପ୍ରକାର ଭରଣ ପ୍ରଦାନ କରୁଛି, ତାହାରି ଉପରେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।